ରାଜ୍ୟର 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, ସାଲେପୁରରୁ ଅରିନ୍ଦମ ରାୟ ପ୍ରାର୍ଥୀ ହୋଇଛନ୍ତି। ସେହିପରି ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟିକା ସୀମାରାଣୀ ନାୟକ। ନିକଟରେ ଟିକେଟ୍ ନ ମିଳିବାରୁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ହିନ୍ଦୋଳରୁ ଦୁଇ ଦୁଇ ଥର ବିଧାୟିକା ରହିଥିବା ସୀମାରାଣୀଙ୍କ ଟିକେଟ୍ କାଟି ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏହାପରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିଲେ ସୀମା। ସେହିପରି ବିଜେଡିରୁ ବିଜେପିକୁ ଆସିଥିବା ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧାରୁ ପ୍ରାର୍ଥୀ କରିଛି ବିଜେପି। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତଙ୍କ ବିରୋଧ ପରେ ବି ପ୍ରଶାନ୍ତଙ୍କୁ ଖୋର୍ଦ୍ଧା ପାଇଁ ଭରସା କରିଛି ବିଜେପି। ପୂର୍ବରୁ କାଳୁ ଖଣ୍ଡାୟତଙ୍କ ସମର୍ଥକ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା ମଧ୍ୟ କରିଥିଲେ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଓଲିଉଡ ଷ୍ଟାର ଅରିନ୍ଦମ ରାୟଙ୍କୁ ସାଲେପୁରରୁ ଟିକେଟ୍ ଦେଇଛି ଦଳ। 2009ରୁ ବିଜେଡିରେ ସକ୍ରିୟ ରହିଥିବା ଅରିନ୍ଦମ ସ୍ୱୀକୃତି ନ ମିଳିବାରୁ କ୍ଷୋଭ ପ୍ରକାଶ କରିବା ସହ ବିଜେଡି ଛାଡ଼ିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀଙ୍କୁ ଟିକେଟ୍ ଦେଇଛି ବିଜେପି। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଗୀତାଞ୍ଜଳି। କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଆଶାୟୀ ଥିଲେ ଗୀତାଞ୍ଜଳି। ତେବେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ଗଣେଶ୍ୱର ବେହେରାଙ୍କୁ ବିଜେଡି ଟିକେଟ୍ ଦେବା ପରେ ସେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିଲେ। ସେହିପରି ବିଜେଡିରୁ ଆସିଥିବା ବାଣୀ କଲ୍ୟାଣ ମହାନ୍ତିଙ୍କୁ ବାସୁଦେବପୁରରୁ ଟିକେଟ୍ ଦେଇଛି ବିଜେପି। ତେଲକୋଇରୁ ଫକୀରମୋହନ ନାୟକ, ଚମ୍ପୁଆରୁ ମୁରଲୀ ଶର୍ମା ଓ ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ ପ୍ରାର୍ଥୀ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।